ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈର ମୃତ୍ୟୁ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ୍ ସେବା ଠପ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଭଣ୍ଡାରୀ ସାହିସ୍ଥିତ ସହରାଞ୍ଚଳର ପ୍ରାଥମିକ ଚିକିତ୍ସାଳୟ ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟିଏ ଗାଈର ମୃତ୍ୟୁ ଘଟିଥିବାର ଦେଖିବାକୁ ମିଳିଛି। ହେଲେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ୍ ସେବା ଠପ୍ ହୋଇଯାଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଘଟଣାରୁ ପ୍ରକାଶ ଯେ, ଭଣ୍ଡାରୀ ସାହି ନିବାସୀ ଲକ୍ଷ୍ମଣ ମହାଙ୍କୁଡ଼ଙ୍କ ଗୋଟିଏ ଗାଈ ସମେତ ସେହି ସାହିର ଆଉ କିଛି ଗାଈ ଟ୍ରାନ୍ସଫର୍ମର ପରିସରରେ ଉଠିଥିବା ଘାସ ଅନାବନା ଗଛ ଖାଇବାକୁ ପଶିଥିଲେ। ହେଲେ ଲକ୍ଷ୍ମଣ ମହାଙ୍କୁଡ଼ଙ୍କ ଗାଈଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ଏନେଇ ଗାଈ ମାଲିକ ଓ ଅଞ୍ଚଳବାସୀ ତୁରନ୍ତ ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ। ହେଲେ ବିଦ୍ୟୁତ୍ ବିଭାଗର କୌଣସି ଅଧିକାରୀ ନ ଆସିବାରୁ ମୃତ ଗାଈକୁ ବାହାର କରିବା ସମ୍ଭବ ହୋଇପାରିନଥିଲା। କିଛି କର୍ମଚାରୀ ଆସିଥିଲେ ମଧ୍ୟ କ୍ଷତିପୂରଣ ମାମଲା ଉଠିଥିବାରୁ ସେମାନେ ହସ୍ତକ୍ଷେପ କରିନଥିଲେ। ଏପରି ଭାବେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିଲା। ଗାଈ ମାଲିକ ଜଣକ ବିଭାଗୀୟ ଅଧିକାରୀ ଆସି ସମାଧାନ କରନ୍ତୁ ବୋଲି ଅଡ଼ି ବସିଥିଲେ। ସେପଟେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବା ବନ୍ଦ ଥିବାରୁ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଏପରି ୱାନ୍ ୱେ ଟ୍ରାଫିକ୍ ରାସ୍ତାରେ ରାସ୍ତା ବନ୍ଦ ପାଇଁ ଆନ୍ଦୋଳନ କରିବାକୁ ସଜବାଜ ହୋଇଥିଲେ ଲୋକେ। ହେଲେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଦଳ ପହଞ୍ଚି ବହୁ ବୁଝାସୁଝା କରିବା ସହ ମୃତ ଗାଈଟିକୁ ବାହାର କରିବା ପାଇଁ ବ୍ୟବସ୍ଥା କରିଥିଲେ। ପରେ ଉତ୍ତେଜିତ ଜନତା ଶାନ୍ତ ପଡ଼ିଥିଲେ। ତେବେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସୁରକ୍ଷା ପାଚେରୀ ସହ ଫାଟକ ଥିଲେ ମଧ୍ୟ ଗାଈଗୁଡ଼ିକ କିପରି ପଶି ମୃତ୍ୟୁର ଶିକାର ହେଉଛନ୍ତି ବୋଲି ଚର୍ଚ୍ଚା ଜୋରରେ ଧରିଛି, ଯାହାକୁ ନେଇ ତଦନ୍ତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷରେ ବିଦ୍ୟୁତ୍ ବିଭାଗ ଅଧିକାରୀମାନେ ଘଟଣାସ୍ଥଳକୁ ନ ଆସି ସମାଧାନ ନ କରି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସେବାକୁ କାହିଁକି ବଞ୍ଚିତ କରୁଛନ୍ତି, ସେ ନେଇ ସାଧାରଣରେ ନାନାଦି ପ୍ରଶ୍ନ ଉଠିଛି।
ଟ୍ରାନ୍ସଫର୍ମର ଭିତରେ ଗେଟ୍ ଖୋଲା ଥିବା ସମୟରେ ବଡ଼ ଗାଈ ସହିତ ଦୁଇ ତିନିଟା ଗାଈ ଭିତରେ ପଶିଗଲେ। ଲାଇନ୍ ଚାର୍ଜ ଥିଲା, ସର୍ଟ ସାର୍କିଟ୍ ହେବା ଦ୍ୱାରା ସେ ଗାଈ ବି ମରିଗଲା, ଲାଇନ୍ ବି ପଳେଇଲା। ତାପରେ ଆମେ ଲଗାତାର 2-3 ଘଣ୍ଟା ହେଲା କଣ୍ଟାକ୍ଟ ଦେଖିଲୁ, କଣ୍ଟାକ୍ଟ କଲୁ ଜେଇଙ୍କୁ, ତାଙ୍କ ଷ୍ଟାଫ୍କୁ, କେହି ହେଲେ ଆସୁନାହାନ୍ତି। ଆସିକି ଖାଲି କଥା ହେଇ ପଳେଇ ଯାଉଛନ୍ତି। ତେଣୁ ବାଧ୍ୟ ହେଇକି ଆମେ ରୋଡ଼ ବନ୍ଦ କରିବାକୁ ବାଧ୍ୟ ହେଲୁ। ରୋଡ଼ ବନ୍ଦ କରିବା ପୋଲିସ ଆସିଲେ, ପୋଲିସ ଭିତରେ ଆସୁଛନ୍ତି। ଗାଈଟା କଡ଼ା ହେଉଛି ନା ଲାଇନ୍ ଦିଆହେଉଛି। ଦୀର୍ଘ 3 ଘଣ୍ଟା ହେଲା। ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କାହା ଦେହ ଖରାପ ଅଛି, ପିଲା ଅଛନ୍ତି, ବୁଢ଼ା ଅଛନ୍ତି, ବୁଢ଼ୀ ଅଛନ୍ତି, କାହାର ଲାଇନ୍ ନାହିଁ, କାହାର ଖାଇବାର ନାହିଁ, କାହାର ଦେହ ଖରାପ, ମେଡ଼ିକାଲ ଯିବେ, ସମସ୍ତେ ହଇରାଣ କରୁଛନ୍ତି। ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ଏ ଲାଇନ୍ ପ୍ରଭାବିତ ହେବା ଦ୍ୱାରା ସେମାନଙ୍କ ଘରେ ଅନ୍ଧାର ହେଇକି ଅଛି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଦୟାପୂର୍ବକ ଲାଇନ୍ ଦିଆଯାଉ ଏବଂ ଯାହାର ଗାଈ କ'ଣ ସେମାନେ ବସିକି ବିଚାର ସେମାନେ କରାଯାଉ। ଡିପାର୍ଟମେଣ୍ଟର ଗେଟ୍ ପଡ଼ିନଥିବା ଦ୍ୱାରା ଗାଈ ଭିତରୁ ଯାଇକି ଗାଈ ଭିତରେ ଖାଇବା ଘାସକୁ ଚରିବା ସମୟରେ, ଗାଈ ଘାସ ଚରିବା ସମୟରେ ଗାଈ ସହିତ ତିନିଟା ବାଛୁରୀ ଭିତରେ ପଶିକି ସର୍ଟ ସାର୍କିଟ୍ ହେଇଗଲା, ଲାଇନ୍ ତାଙ୍କ ଦେହରେ ଆଘାତ ହେଲା, ସ୍ପଟରେ ଗାଈଟା ମରିଗଲା। ମରିବା ଦ୍ୱାରା ଲାଇନ୍ ପୁରା ଫ୍ୟୁଜ୍ ହେଇକି ପଳେଇଲା। ତାପରେ ଆମେ ଲଗାତାର 3 ଘଣ୍ଟା ଆମେ ଚେଷ୍ଟା କରୁଛୁ, କିନ୍ତୁ କୌଣସି ବ୍ୟକ୍ତି ଆମ କଥା ଶୁଣିବାକୁ ନାରାଜ ହେଇଛନ୍ତି। ବର୍ତ୍ତମାନ ଆସିଛନ୍ତି, କ'ଣ କରିବା ଆମେ କଥା, କିନ୍ତୁ ଲୋକଙ୍କର ବହୁତ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।